ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ 4000 ଟପିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 4198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2476 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1722 ଜଣ ରହିଛନ୍ତି। 13ଟି ଜିଲ୍ଲାରୁ ଆଜି 100ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 758 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 367, ପୁରୀରୁ 310, ସୁନ୍ଦରଗଡ଼ରୁ 195 ଜଣ, ବଲାଙ୍ଗୀରରୁ 197 ଜଣ, ଯାଜପୁରରୁ 156 ଜଣ, ମୟୂରଭଞ୍ଜରୁ 133 ଜଣ, ରାୟଗଡ଼ାରୁ 136 ଜଣ, କେନ୍ଦ୍ରାପଡ଼ାରୁ 143 ଜଣ, ସମ୍ବଲପୁରରୁ 130 ଜଣ, ନୂଆପଡ଼ାରୁ 116 ଜଣ, ଅନୁଗୁଳରୁ 108 ଜଣ ନୂଆ ଆକ୍ରାନ୍ତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,005ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,18,642 ଜଣ ସୁସ୍ଥ ହୋଇଥିବା ବେଳେ 35,673 ଜଣ ସକ୍ରିୟ ରୋଗୀ ଅଛନ୍ତି। ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ 4000 ଟପିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 4198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2476 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1722 ଜଣ ରହିଛନ୍ତି। 13ଟି ଜିଲ୍ଲାରୁ ଆଜି 100ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 758 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 367, ପୁରୀରୁ 310, ସୁନ୍ଦରଗଡ଼ରୁ 195 ଜଣ, ବଲାଙ୍ଗୀରରୁ 197 ଜଣ, ଯାଜପୁରରୁ 156 ଜଣ, ମୟୂରଭଞ୍ଜରୁ 133 ଜଣ, ରାୟଗଡ଼ାରୁ 136 ଜଣ, କେନ୍ଦ୍ରାପଡ଼ାରୁ 143 ଜଣ, ସମ୍ବଲପୁରରୁ 130 ଜଣ, ନୂଆପଡ଼ାରୁ 116 ଜଣ, ଅନୁଗୁଳରୁ 108 ଜଣ ନୂଆ ଆକ୍ରାନ୍ତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,005ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,18,642 ଜଣ ସୁସ୍ଥ ହୋଇଥିବା ବେଳେ 35,673 ଜଣ ସକ୍ରିୟ ରୋଗୀ ଅଛନ୍ତି।